ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ପୁରୀ ଭଗବାନ ଜଗନ୍ନାଥଙ୍କ ଧାମ ଅଟେ। ଏଠାରେ ଜଗନ୍ନାଥଙ୍କ ପ୍ରସିଦ୍ଧ ମନ୍ଦିର ରହିଛି। ଅନେକ ପ୍ରାନ୍ତରରୁ ଏଠାକୁ ଭକ୍ତଙ୍କ ସମାଗମ ହୋଇଥାଏ। ପୁରାଣରେ ବର୍ଣ୍ଣିତ ଅଛି ଯେ ଭଗବାନ ବିଷ୍ଣୁ ଯେତେବେଳେ ଚାରିଧାମର ଯାତ୍ରାରେ ବାହାରିଥିଲେ, ସେ ପ୍ରଥମେ ନିଜ ଧାମ ବଦ୍ରିନାଥରେ ସ୍ନାନ କରୁଥିଲେ। ଏହାପରେ ସେ ପଶ୍ଚିମରେ ଗୁଜୁରାଟର ଦ୍ୱାରିକାରେ ନିଜର ବସ୍ତ୍ର ପିନ୍ଧିଲେ। ପୁରୀରେ ସେ ଭୋଜନ କରୁଥିଲେ ଓ ଦକ୍ଷିଣରେ ରାମେଶ୍ୱରରେ ବିଶ୍ରାମ କରୁଥିଲେ ଏବଂ ତାପରେ ଶ୍ରୀକୃଷ୍ଣ ପୁରୀରେ ନିବାସ କରିଥିଲେ ଓ ହେଇଗଲେ ଜଗତର ନାଥ ଜଗନ୍ନାଥ, ଯିଏକି ସାରା ଜଗତର ସୃଷ୍ଟିକର୍ତ୍ତା। ପୁରୀ ମନ୍ଦିର ବିଷୟରେ ଆଜି ଆମେ ଆପଣଙ୍କୁ ଏପରି କିଛି ରହସ୍ୟ ବିଷୟରେ ବତେଇବୁ, ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଏହାକୁ ବଡ଼ ବଡ଼ ବୈଜ୍ଞାନିକମାନେ ବି ସ୍ୱୀକାର କରିଛନ୍ତି। ପୁରୀ ମନ୍ଦିରର ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଏଠାରେ ଥିବା ସମୁଦ୍ର। ଆପଣ ଯେତେବେଳେ ସିଂହଦ୍ୱାରକୁ ପ୍ରବେଶ କରିବେ, ସେତେବେଳେ ସମୁଦ୍ରର ଶବ୍ଦକୁ ଶୁଣିପାରିବେ ନାହିଁ। ମାତ୍ର ଥରେ ମନ୍ଦିର ଭିତରକୁ ଯାଇ ପୁଣି ଥରେ ସେହି ସ୍ଥାନକୁ ଫେରିଆସିଲେ ସେ ଶବ୍ଦ ଆଉ ଶୁଣାଯିବ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ମନ୍ଦିରରୁ ସମ୍ପୂର୍ଣ୍ଣ ବାହାରକୁ ନ ଯାଇଛନ୍ତି। ଏହା କେବଳ ଭଗବାନଙ୍କ ଚମତ୍କାର। ଏହା ବ୍ୟତୀତ ସାଧାରଣତଃ ଦିନବେଳା ପବନ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ବହିଥାଏ ଏବଂ ରାତିରେ ତାହା ବିପରୀତ ହେଲେ ଜଗନ୍ନାଥ ମନ୍ଦିର କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ବିପରୀତ ହୋଇଥାଏ। ଏହା ସହିତ ମନ୍ଦିରରେ ଲାଗିଥିବା ସୁଦର୍ଶନ ଚକ୍ର ଆପଣ ଯେଉଁ ପାଖରୁ ଦେଖିଲେ ମଧ୍ୟ ଆପଣଙ୍କ ସାମ୍ନାରୁ ହିଁ ଦେଖାଯିବ। ମନ୍ଦିରର ଉଚ୍ଚତା ବହୁତ ହେଲେ ମଧ୍ୟ ଏହାର ଛାଇ କେବେ ହେଲେ ତଳେ ପଡ଼େ ନାହିଁ। ଏହାଛଡ଼ା ପୁରୀ ମନ୍ଦିରର ରୋଷେଇ ଘରର ଚୁଲି ଉପରେ 7ଟି ପାତ୍ରକୁ ଗୋଟିଏ ଉପରେ ଗୋଟିଏ ରଖି ଖାଦ୍ୟ ରନ୍ଧାଯାଇଥାଏ। ମାତ୍ର ଏହି ପ୍ରକ୍ରିୟାରେ ସବୁଠାରୁ ଉପରେ ରଖାଯାଇଥିବା ପାତ୍ରର ଖାଦ୍ୟ ତଳ ପାତ୍ରଠାରୁ ଆଗେ ରନ୍ଧା ହୋଇଥାଏ। ଏହା କେଉଁ ଆଧାରରେ ହୋଇଥାଏ, ତାହା ଆଜି ଯାଏ ବୈଜ୍ଞାନିକମାନେ ବୁଝିପାରୁନାହାନ୍ତି। ଜଗନ୍ନାଥ ମନ୍ଦିରର ନୀଳଚକ୍ର ବାନା ସବୁବେଳେ ପବନ ବହୁଥିବାର ବିପରୀତ ଦିଗରେ ଉଡ଼ୁଥାଏ। ଏହାର କାରଣ ଆଜି ଯାଏ କେହି ବି ଜାଣିପାରିନାହାନ୍ତି। ଧନ୍ୟବାଦ।